ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ବିଜେଡି ପକ୍ଷରୁ ଟିକେଟ ପ୍ରଦାନ କରାଯାଇଛି। ବିଧାନସଭା ଆସନ ପାଇଁ ଲଢ଼ିବେ ଦେବୀ ରଞ୍ଜନ ତ୍ରିପାଠୀ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ପୁଅ ହେଉଛନ୍ତି ଦେବୀ ରଞ୍ଜନ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ରାଜନୀତିରେ ସେ ନୂଆ ନୁହନ୍ତି। ତେବେ ଛାତ୍ର ରାଜନୀତି ଏବଂ ଯୁବ ବିଜେଡି ରାଜନୀତିରୁ ସିଧାସଳଖ ପାଦ ଦେଇଛନ୍ତି ବିଧାନସଭା ନିର୍ବାଚନରେ। ଆମେ କହୁଛୁ ବାଙ୍କିର ଏଥର ବିଜେଡି ପ୍ରାର୍ଥୀ ଦେବୀ ତ୍ରିପାଠୀଙ୍କ କଥା। ସିଧା ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ। କେମିତି ରହିବ, ଆପଣ ଯେତେବେଳେ ଟିକେଟ ବର୍ତ୍ତମାନ ପାଇଲେଣି, ପ୍ରଥମେ ବର୍ତ୍ତମାନ କଣ କହିବେ କାର୍ଯ୍ୟକ୍ରମ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବାଙ୍କି ନିର୍ବାଚନ ମଣ୍ଡଳୀଟି ମୋ ପାଇଁ ନୂଆ ନୁହେଁ। ବାପାଙ୍କ ପାଇଁ ମୋର ସମ୍ପର୍କ ବାଙ୍କିବାସୀଙ୍କ ସହିତ ପିଲାଟି ଦିନରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବାଙ୍କି ପାଇଁ ଏବଂ ମୋ ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ପୂରଣ କରିବା ରହିବ ମୋର ପ୍ରାଥମିକତା।
କଣ ସବୁ ରହିବ ସେଠିକାର ସାଙ୍ଗଠନିକ ଇଏ? ବାପା ତ ନିଶ୍ଚିତ ଭାବରେ ପଛରେ ଅଛନ୍ତି। ସେଠିକା ଅଞ୍ଚଳର ଭୋଟରମାନେ ଆପଣଙ୍କୁ କେମିତି ଗ୍ରହଣ କରିବେ?
ନିଶ୍ଚିନ୍ତ ଦେଖନ୍ତୁ, ସେଟା ବାଙ୍କିଟା ଆମର ପରିବାର। ସବୁବେଳେ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆମ ପରିବାର ପ୍ରତି ବାଙ୍କି ଜନସାଧାରଣ ଏବଂ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ସବୁବେଳେ ରହିଛି ଆମ ପରିବାର ପ୍ରତି। ତାକୁ ହିଁ ପାଥେୟ କରି ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଯେଉଁ ଗୁରୁଜନମାନେ ରହିଛନ୍ତି ବାଙ୍କିର, ତାଙ୍କର ଅଭିଜ୍ଞତାକୁ ଏବଂ ଯୁବକ ଛାତ୍ରମାନଙ୍କର ପରିଶ୍ରମକୁ ପାଥେୟ କରି ଆମେ ଏଇ ନିର୍ବାଚନ ବୈତରଣୀ ପାର ହବୁ ବୋଲି।
ବିରୋଧୀମାନେ କିନ୍ତୁ ଗୋଟେ କଥା କହୁଛନ୍ତି ଯେ ପ୍ରଭାତ ବାବୁ ଗଲେ, ପୁଣି ତାଙ୍କ ପୁଅ ଆସିଲେ, ସେପଟେ ପ୍ରଭାତ ବିଶ୍ୱାଳ ଗଲେ, ତାଙ୍କ ପୁଅ ଆସିଲେ, ବିଜୟ ରାଉତରାୟ ଗଲେ, ତାଙ୍କ ପୁଅ ଆସିଲେ। ଏଇଟାକୁ ଯଦିଓ ସେମାନେ ସମାଲୋଚନା କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେଟା ତା ବିଷୟରେ ମୁଁ କିଛି ମତାମତ ଦେବା ଠିକ ମନେ କରୁନି। ସମୟ ନିଶ୍ଚିନ୍ତ ଭାବେ ତାର କଣ ନିଷ୍ପତ୍ତି ରହିବ, ନିଶ୍ଚିନ୍ତ ସମୟ ତା ବିଷୟରେ ଆପଣମାନଙ୍କୁ ଉତ୍ତର ଦେଇଦେବ ଠିକ ସମୟରେ।
ଏବେ ସଂଗଠନ କେମିତି ଅଛି ବାଙ୍କିରେ? ବାପାଙ୍କ କଥା କୁହ, ତମେ ନିଜେ ବି ଇନଭଲ୍ଭ ଥିଲ କହୁଛ।
ମୋର ଆଜ୍ଞା ଏତେ ଇନଭଲଭମେଣ୍ଟ ଏତେ ମାତ୍ରାରେ ନଥିଲା। ମୁଁ ସମସ୍ତଙ୍କ ସହିତ ଜଡ଼ିତ ଥିଲି। ସବୁ ଗୁରୁଜନମାନଙ୍କୁ, ଆମ ପରିବାରର ଲୋକମାନଙ୍କୁ ବାଙ୍କିରେ ମୁଁ ସମସ୍ତଙ୍କୁ ଚିହ୍ନିଛି, ଜାଣିଛି। ହେଲେ ମୋତେ କଷ୍ଟ ହବନି, ଯେହେତୁ ମୁଁ ତାଙ୍କ ପରିବାରର ପୁଅ, ମୁଁ ତାଙ୍କ ପରିବାରର ଭାଇଟିଏ, ମୋ ବନ୍ଧୁଟିଏ ତାଙ୍କର। ସେଥିପାଇଁ ମୋତେ ବିଶେଷ କଷ୍ଟ ହବନି ବୋଲି ମୁଁ ଚିନ୍ତା କରୁଛି। ନିଶ୍ଚିନ୍ତ ଭାବେ ବାଙ୍କି ବାରଙ୍ଗବାସୀ ଜନସାଧାରଣ ତାଙ୍କ ପରିବାରର ପୁଅକୁ ସ୍ନେହ ଶ୍ରଦ୍ଧା କେବେ ହେଲେ କୃପଣତା କରିବେନି ଭାବୁଛି।
କଣ ଚିନ୍ତା କରୁଛନ୍ତି, କେବେ ନୋମିନେସନ କରିବେ ଏବଂ କୋଉ ଭଳି ରିସେପସନ ମିଳିବ ବାଙ୍କିରେ ଆପଣଙ୍କୁ?
ନିଶ୍ଚିନ୍ତ ଭାବେ ଆପଣ ଦେଖିବେ, ବହୁ ମାତ୍ରାରେ ଗୁରୁଜନ ମାନେ ଆସିକି ମୋତେ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। 3 ତାରିଖ ଦିନ ମୁଁ ନୋମିନେସନ କରିବି। ବହୁ ସଂଖ୍ୟାରେ ଆମ ପରିବାରର ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ସବୁ ବାଙ୍କିରେ ଅଛନ୍ତି, ଯୁବକ ସାଥୀମାନେ ଅଛନ୍ତି, ମା ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଆସି ସେଠି ପହଞ୍ଚି ମୋତେ ଅଭିନନ୍ଦନ ଜଣାଇବେ।
ଧନ୍ୟବାଦ। ସିଧାସଳଖ ଦେବୀଙ୍କ କଥାରୁ ଜଣାପଡୁଛି ସେ ହେଉଛନ୍ତି ବହୁତ ଫୁର୍ତ୍ତିର ସହ ତାଙ୍କର ଏଇ ଯୋଉ ପ୍ରାର୍ଥୀତ୍ୱକୁ ଗ୍ରହଣ କରିଛନ୍ତି। ଧନ୍ୟବାଦ ତ ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦଉଛନ୍ତି, ଦଳକୁ ଦଉଛନ୍ତି। ତେବେ ସବୁ ସଫଳତା ପଛରେ ତାଙ୍କ ବାପା ଅଛନ୍ତି। ମନରେ ଟିକେ କୋହ ବାପାଙ୍କର ଅଛି ଯେ ସେ ନିର୍ବାଚନରୁ ଏଥର ଓହରି ଯାଇଛନ୍ତି ନୈତିକତା ଦୃଷ୍ଟିକୋଣରୁ। କିନ୍ତୁ ବାପାଙ୍କର ଯାହା ସ୍ୱପ୍ନ ରହିଛି ବା ବାଙ୍କିବାସୀଙ୍କର ଯାହା ସ୍ୱପ୍ନ ରହିଛି, ତାକୁ ସେ ପୂରଣ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବେ ଏବଂ 3 ତାରିଖରେ ସେ ନୋମିନେସନ କରିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେଦିନ ତାଙ୍କର କେମିତି ସମର୍ଥନ ରହିଛି ବାଙ୍କିରେ, ତାଙ୍କ ପଛରେ ଯୋଉ ଶୋଭାଯାତ୍ରା ଥିବ ବା ଯୋଉ ବଳ ଥିବ, ସେଥିରୁ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଅନୁଗୁଳ, ତାଳଚେର ଓ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥର ପ୍ରାର୍ଥୀ ବଦଳିବା ଯଥେଷ୍ଟ ସମ୍ଭାବନା ଥିବାରୁ ସବୁ ଆଶାୟୀ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନବୀନ ପଟ୍ଟନାୟକ ପୂର୍ବଥର ବିଜୟୀ ହୋଇଥିବା ପ୍ରାର୍ଥୀମାନଙ୍କୁ ହିଁ ଟିକେଟ ଦେଇଥିଲେ, ଯାହାକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଅନୁଗୁଳରୁ ରଜନୀକାନ୍ତ ସିଂ, ତାଳଚେରରୁ ବ୍ରଜକିଶୋର ପ୍ରଧାନ ଓ ଛେଣ୍ଡିପଦାରୁ ସୁଶାନ୍ତ ବେହେରାଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ।
ପ୍ରଥମେ ତ କୃତଜ୍ଞତା ଜଣାଇବି ଆମର ନେତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେ ଚତୁର୍ଥ ଥର ପାଇଁ ମୋ ଉପରେ ସେ ଭରସା ରଖିକିରି ପୁଣି ଥରେ ଏଠି ପ୍ରତିଦ୍ୱନ୍ଦିତା କରିବାକୁ ମୋତେ ମନୋନୀତ କରିଛନ୍ତି। ଗଣିତ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ, ଜନସାଧାରଣଙ୍କୁ ସେମାନଙ୍କର ଯେଉଁ ଶ୍ରଦ୍ଧା ଏବଂ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ କି ନିଶ୍ଚିତ ଭାବରେ ମୋତେ ସମର୍ଥନ କରିଛନ୍ତି ବିଭିନ୍ନ ସର୍ଭେରେ।
ଏହା ତାଳଚେରବାସୀଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଏବଂ ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ମୋ ତାଳଚେରବାସୀଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଆଶୀର୍ବାଦ କରିଛନ୍ତି। ପୁଣି ଥରେ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରାଇଛନ୍ତି। ଆଗାମୀ ଦିନରେ ତାଳଚେରବାସୀଙ୍କର କିଭଳି ଭାବରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲୋକମାନଙ୍କର ଭଲମନ୍ଦ ସୁଖ ଦୁଃଖରେ ରହି ପୁଣି ସେବା କରିବା ପାଇଁ ମୋତେ ସୁଯୋଗ ଦେବେ ବୋଲି ମୁଁ ଆଶା କରିଛି।
ସମସ୍ତ ଅଛି ଭାରତ 360କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।